ମମତାଙ୍କ ସହ କଥା ହେଲେ ମୋହନ, ଆଳୁ ଯୋଗାଇ ଦେବାକୁ କଲେ ଅନୁରୋଧ। ସଙ୍କଟରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଏପଟେ 3 କିଲୋକୁ 100 ଟଙ୍କାରେ ଆଳୁ କିଣିବାକୁ ଖୁଚୁରା ବିକ୍ରୟ କେନ୍ଦ୍ରରେ ଭିଡ଼। ଗ୍ରାଉଣ୍ଡ ଜିରୋରେ ଆଳୁ ଦରର ରିଏଲିଟି ଚେକ୍ କଲା କନକ ନ୍ୟୁଜ୍। ପାଣ୍ଡିଆନଙ୍କ ପାଇଁ ମହଙ୍ଗା ପଡ଼ିଲା ହେଲିକପ୍ଟର ବୁଲା। ବେଆଇନ ଭାବେ ବୁଲୁଥିବାରୁ ଖର୍ଚ୍ଚର ହେବ ଖୋଳତାଡ଼। ତଦନ୍ତ ପରେ ହେବ ଦଣ୍ଡବିଧାନ। ସପକ୍ଷରେ ବାହାରିଲେ ବିଜେଡି ନେତା। କନକ ନ୍ୟୁଜ୍ର ମହାପ୍ରଭାବ। ଖଣି ପାଣ୍ଠି ଦୁର୍ନୀତିର ହେବ ତଦନ୍ତ। ଖାଇଥିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବନ୍ଧା ହେବେ ଦୁର୍ନୀତିଗ୍ରସ୍ତ। ବିଭାଗୀୟ ମନ୍ତ୍ରୀ କହିଲେ ଚାଲିଛି ତର୍ଜମା। କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦେବେନି ସରକାର। ଦେଶର 6ଟି ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ଦେଲେ କେନ୍ଦ୍ର ସରକାର। ହେଲେ ଓଡ଼ିଶାକୁ ମିଳିଲାନି ଭାଗ। ତଥ୍ୟ ସାମ୍ନାକୁ ଆସିବା ପରେ ଉଠିଲା ପ୍ରଶ୍ନ, ଓଡ଼ିଶାକୁ ଅଣଦେଖା କାହିଁକି? ଦୀର୍ଘ ବର୍ଷ ହେବ ସ୍ୱତନ୍ତ୍ର ପାହ୍ୟା ଦେବାକୁ ହୋଇ ଆସୁଛି ଦାବି। ମିଛ ମାମଲା କରି ଫସିଗଲେ ବଡ଼ଚଣାର ପୂର୍ବତନ ଆଇଆଇସି ଦୀପକ ଜେନା। ବ୍ୟବସାୟୀ ଦୁବାଇରେ ମାମଲା ବଡ଼ଚଣାରେ। ତଦନ୍ତ ପରେ ଥାନା ବାବୁଙ୍କୁ 5 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ଦେଲେ ରାଜ୍ୟ ମାନବାଧିକାର କମିଶନ। ବାଂଲାଦେଶ ସଙ୍କଟ ପରେ ବୁଲା ବିକାଳିଙ୍କ ଉପରେ ସରକାରଙ୍କ ଆଖି। ଖୁବ୍ ଶୀଘ୍ର ଚିହ୍ନଟ ହେବେ ଅନୁପ୍ରବେଶକାରୀ। ପରିଚୟ ପତ୍ର ନଥିଲେ ଫେରିବେ ସ୍ୱଦେଶ। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ଧୀରେ ଧୀରେ ଖୋଲୁଛି ବେଦାନ୍ତ କେଳେଙ୍କାରୀ ଗୁମର। ବେଆଇନ ଭାବେ ମାଟି ଚାଲାଣ କରୁଛି କମ୍ପାନୀ। ପରେ ଲୋଲ୍ୟାଣ୍ଡ ଦର୍ଶାଇ ଗଦା କରୁଛି ପାଉଁଶ ପାହାଡ଼। କୋଟି କୋଟି ଟଙ୍କାର ରାଜସ୍ୱ ଫାଙ୍କୁଥିବା ଅଭିଯୋଗ। ମମତାଙ୍କୁ ଫୋନ କଲେ ମୋହନ। ଓଡ଼ିଶାକୁ ଅନ୍ୟ ରାଜ୍ୟରୁ ଯଦି ଆଳୁ ଆସୁଛି, କିନ୍ତୁ ଚାହିଦା ପଶ୍ଚିମବଙ୍ଗ ଆଳୁର ରହିଛି। ଆଉ ଆଳୁ ସମସ୍ୟାର ସମାଧାନ ପାଇଁ ଦ୍ୱିତୀୟ ଥର ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ସେପଟେ ବଜାରରେ ଆଳୁ ଦର ବେଲଗାମ ହେଉଥିବା ଦେଖାଇ ଚଢ଼ଉ ମଧ୍ୟ କରାଯାଉଛି।
ନୂଆଦିଲ୍ଲୀରେ ଭେଟଘାଟ, ନବାନ୍ନକୁ ଗଲା କଲ୍। ମୋହନ କହିଲେ ହ୍ୟାଲୋ ଦିଦି। ଆଳୁ ସଙ୍କଟରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ପ୍ରାୟ ମାସେ ହେବ ଆଳୁ ଅଭାବ ପାଇଁ ଧନ୍ଦି ହେଉଛି ଓଡ଼ିଶା। ପଶ୍ଚିମବଙ୍ଗର କଟକଣା ହେତୁ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି। ବେପାରୀଙ୍କ ପାଖକୁ ଆଳୁ ପହଞ୍ଚୁନି, ଖାଉଟିଙ୍କ ପକେଟ ଫାଙ୍କା ହେଲାଣି। ତେଣୁ ଏହି ଆଳୁ ସଙ୍କଟକୁ ଦୂର କରିବାକୁ ଏବେ ଓଡ଼ିଶାର ଲୋକସେବା ଭବନରୁ ପଶ୍ଚିମବଙ୍ଗର ନବାନ୍ନକୁ ଯାଇଛି ଫୋନ୍ କଲ୍। ଆଳୁ ଯୋଗାଣକୁ ସ୍ୱାଭାବିକ କରିବାକୁ ମମତାଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ପୂର୍ବରୁ ନୂଆଦିଲ୍ଲୀରେ ମମତାଙ୍କୁ ଭେଟିବା ପରେ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା। ଏବେ ପୁଣି ଥରେ ଆଳୁ ସଙ୍କଟ ଉତ୍କଟ ହେବାରୁ ମମତାଙ୍କ ପାଖକୁ ଫୋନ୍ ବୁଲାଇଛନ୍ତି ମୋହନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସାଧୁବାଦ ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏଇଭଳି ପଦକ୍ଷେପ ମଧ୍ୟ ଆଗାମୀ ଦିନରେ ନିଆଯିବ ଏବଂ ଆଳୁ କ୍ଷେତ୍ରରେ କେମିତି ଓଡ଼ିଶା ସ୍ୱାବଲମ୍ବୀ ହେବ ସେଥିପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବଜେଟରେ ମଧ୍ୟ ଆମର ବ୍ୟବସ୍ଥା ରହିଛି ଏବଂ ଆଗାମୀ ଦିନରେ ଆଳୁ ମଧ୍ୟ ଓଡ଼ିଶାରେ ଉପଲବ୍ଧ ହେବ।
ଆଳୁର ଚଢ଼ା ଦର ଖାଉଟିଙ୍କ ପକେଟ ଫାଙ୍କା କରୁଛି। ତେଣୁ ଡିଲରଙ୍କ ଜରିଆରେ ଖାଉଟିଙ୍କୁ ସୁଲଭ ଦରରେ ଆଳୁ ଯୋଗାଉଛନ୍ତି ସରକାର। ଭୁବନେଶ୍ୱର ପରେ ରାଜ୍ୟର ବିଭିନ୍ନ ସ୍ଥାନରେ 3 କିଲୋକୁ 100 ଟଙ୍କାରେ ଆଳୁ କିଣିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଆଳୁର ଯେପରି କଳାବଜାରୀ ନ ହେବ ସେଥିପାଇଁ ବିଭିନ୍ନ ହାଟରେ ଅଚାନକ ଚଢ଼ାଉ କରୁଛି ଯୋଗାଣ ବିଭାଗ।
ଯିଏ ଆସିଲେ ବି ଆମେ ନେଇପାରିବୁ। ତାଙ୍କର ଯେଉଁଟାକୁ ଯେଉଁମାନଙ୍କର ଅଛି ବିନା ରେସନ କାର୍ଡ଼, ତାଙ୍କର ଫୋନ୍ ନମ୍ବରଟା ଲେଖିକି ଦେଉଛୁ। ରେସନ କାର୍ଡ଼ ବାଲା ଅଛନ୍ତି, ତାଙ୍କର ରେସନ କାର୍ଡ଼ ଏଣ୍ଟ୍ରି କରିକି ଦେଉଛୁ। ପାର ହେଡ଼୍କୁ ମାନେ ଯେଉଁଟାକୁ ଯେଉଁ ଅଛନ୍ତି 3 କିଲୋ ଲେଖା ଦେଉଛନ୍ତି।
ବର୍ତ୍ତମାନ କାଲି ଯାହାର ଆଳୁ ସରିଥିଲା ଆଜି ଆସିଛନ୍ତି, ଆଜି ଆଳୁ ଦିଆଯିବ। ଯାହାର ବଣ୍ଟନ ସରିଲା ପରେ ପୁଣି ଆଳୁ ଦିଆଯାଉଛି। ସଫିସିଏଣ୍ଟ ଆଳୁ ଅଛି, ଆଳୁ ଦିଆଯାଉଛି।
ଦର ବୃଦ୍ଧିକୁ ରୋକିବା
ଦର ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ତରଫରୁ ଗୋଟେ ପଦକ୍ଷେପ ନିଆଯାଇଛି। ଆଜି ବି ସେମିତି 100ରେ ସେଇ ଆଜି ସେଇ ରେଟ୍ ହିଁ ଚାଲିବ, 3 କେଜିକୁ 100 ଟଙ୍କା।
ବିଭିନ୍ନ ଆମେ ଦେଖୁଛୁ, ଦେଖିଲା ବେଳକୁ ମନେ କରନ୍ତୁ ଲିଗାଲ ମେଟ୍ରୋଲୋଜି ସାଙ୍ଗରେ ଆସିଛନ୍ତି, ସେମାନେ କେଉଁଠି କଣ୍ଟା ରିନ୍ୟୁଆଲ୍ ହେଇନି, କେଉଁଠି ଇରେଗୁଲାରିଟି ପାଇଁ ଫାଇନ୍ ହେଉଛୁ।
ଆଳୁ ସଙ୍କଟକୁ ଦୂର କରିବାକୁ ସରକାର ବିଭିନ୍ନ ସ୍ତରରେ ଉଦ୍ୟମ ଜାରି ରଖିଥିଲେ ମଧ୍ୟ ଏଯାଏଁ ସ୍ଥିତି ସ୍ୱାଭାବିକ ହୋଇପାରୁନି।
ଏଭଳି ସ୍ଥଳେ ମୁଖ୍ୟମନ୍ତ୍ରୀଙ୍କ ଫୋନ୍ କଲ୍ ଆଳୁ ସମସ୍ୟାରେ କେବେ ପୂର୍ଣ୍ଣଚ୍ଛେଦ ପକାଇବ, ତାହା ଉପରେ ନଜର ରହିବ। କ୍ୟାମେରା ପର୍ସନ ମନୋଜ ଓ ରାଜକିଶୋରଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଳୁ ଆସିପାରୁନି ଓଡ଼ିଶା। ସୀମାରେ ପଡ଼ୋଶୀ ଲଗାଇଛି ସିସିଟିଭି। ଗଳାବାଟ ଦେଇ ଓଡ଼ିଶାକୁ ଆଳୁ ଆସୁଥିଲା, ଏବେ କିନ୍ତୁ ଏଥିରେ ବି ରୋକ ଲଗାଇବାକୁ ଯାଇ ପଶ୍ଚିମବଙ୍ଗ ସୀମାରେ ସିସିଟିଭି ଲାଗିଛି। ତେଣୁ ଆଳୁ ଦର ନିୟନ୍ତ୍ରଣ ହୋଇଛି ବୋଲି ଯଦିଓ ସରକାର ଦାବି କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ଓଲଟା।
ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ରିଆଲିଟି ଚେକ୍। ଆଳୁ ଟ୍ରକ୍ ଧରିବାକୁ ଲାଗିଛି ସିସିଟିଭି। ଆଳୁ ଦରରେ ଲାଗୁନି ବ୍ରେକ୍। ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ବାଲେଶ୍ୱର ଭୋଗରାଇ ବ୍ଲକର ବିଭିନ୍ନ ଗାଁରେ ଲଗାଯାଇଛି ସିସିଟିଭି। ଇଏ ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାର ନୀଳଦା ଗାଁ। ଏଠାରେ ଆଳୁ ଗାଡ଼ିକୁ ଧରିବା ପାଇଁ ଲଗାଯାଇଛି ସିସିଟିଭି। ତା ସହିତ ପୋଲିସ ବି ମୁତୟନ ହୋଇଛନ୍ତି। ଜାତୀୟ ରାଜପଥ ଦେଇ ଓଡ଼ିଶାକୁ ଆଳୁ ଗାଡ଼ି ଆସୁନାହିଁ। ଆଉ ଯେଉଁ ଗଳାବାଟ ଦେଇ କିଛି ଆଳୁ ଗାଡ଼ି ଓଡ଼ିଶାକୁ ପ୍ରବେଶ କରୁଥିଲା, ସିସିଟିଭି ଲାଗିବା ପରେ ଆଳୁ ଗାଡ଼ି ପ୍ରବେଶ ବନ୍ଦ ହୋଇଛି। ସ୍ଥାନ ଅନୁସାରେ ଆଳୁର ଭିନ୍ନ ଭିନ୍ନ ଦର। 40ରୁ 50 ଟଙ୍କା ଭିତରେ ମିଳୁଛି 1 କେଜି ଆଳୁ।
ବର୍ତ୍ତମାନ ମୁଁ ଅଛି ଜୟପୁର ଠାରୁ ଗୋଟେ 4 କିଲୋମିଟର ଦୂର ଗଡ଼ପଦର ଗାଁରେ। ପଥର ଗୋଟେ ଚିତ୍ର ଦେଖିବି ପଛର ଆପଣ ଦେଖନ୍ତୁ, ଗୋଟେ ଅଟୋ ଅଛି, ଅଟୋ ଭିତରେ ମଧ୍ୟ ଆଳୁ ଏଭଳି ଲୋଡ଼ ହେଇକି ରହିଛି। ଗାଁ ଗହଳିର ବ୍ୟବସାୟ ମାନେ ନେଉଛନ୍ତି ବ୍ୟବସାୟ କରିବା ପାଇଁ।
ସେପଟେ ଏବେ ବି ରାଜ୍ୟରେ ଆଳୁର ଯୋଗାଣ ସ୍ୱାଭାବିକ ହୋଇନାହିଁ। ପଶ୍ଚିମବଙ୍ଗରୁ ଆସୁନି ଆଳୁ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ 40ରୁ ଅଧିକ ଗଳାବାଟ ଦେଇ ଆଳୁ ଆସୁଛି, ଆଉ ତାହା ହିଁ ଲୋକଙ୍କ ପାଖରେ ପହଞ୍ଚୁଛି। କନକ ନ୍ୟୁଜ୍ ଟିମ୍ ଆଜି ଭୁବନେଶ୍ୱର, ବ୍ରହ୍ମପୁର, କେନ୍ଦ୍ରାପଡ଼ା, ଜୟପୁର ଭଳି ସହରରେ ଆଳୁର ସ୍ଥିତି ଯାଞ୍ଚ କରିଥିଲା। ସହରାଞ୍ଚଳ ଗୁଡ଼ିକରେ ଆଳୁ ଦର 40ରୁ 50 ଟଙ୍କା ରହିଥିବା ବେଳେ ଗାଁ ଗଣ୍ଡାରେ ଆଳୁ ଦର ଚଢ଼ା ରହିଛି।
ବର୍ତ୍ତମାନ ଆଳୁ ତ ଦାମ ବେଶୀ ଅଛି। ବର୍ତ୍ତମାନ ଲୋକ କମ କିଣୁଛନ୍ତି। ଆଗରୁ 5 କେଜି ନେଲେ, ବର୍ତ୍ତମାନ କେଜି ନେଇକି ଖାଉଛନ୍ତି।
ସରକାର ଯେଉଁ ସହରାଞ୍ଚଳ ପାଇଁ ସୁବିଧା ଦେଇଛନ୍ତି, ଆଳୁ 36 ଟଙ୍କାରେ ପାଉଛନ୍ତି, ସେମିତି ଆମର ପଞ୍ଚାୟତ ମାଧ୍ୟମରେ ଯଦି ଗ୍ରାମାଞ୍ଚଳରେ ସେଇ ସୁବିଧା ଯୋଗାଇ ଦେଇଥାନ୍ତେ, ମାନେ ଗ୍ରାମାଞ୍ଚଳର ଖାଉଟିମାନେ ବହୁତ ଉପକୃତ ହେଇଥାନ୍ତେ।
ଭାଇଟା ଆମର ଦୋକାନ ବାଲା କହିଲେ 40 ଟଙ୍କା ଦେଇଛନ୍ତି, ବହୁତ ବଢ଼ିଆ କଥା। ଜୟପୁର ଟାଉନରେ 50 ଟଙ୍କା। ଆଉ ଏ ଯେଉଁ ଡ୍ରାମା କରୁଛନ୍ତି ଏ ସରକାର, ଆମର କାଲକାଟା ଆଳୁ ଭଲ ନା ୟୁପି ଆଳୁ ଭଲ, ଏସବୁ ଡ୍ରାମା କାହିଁକି? ଆମର ଏଇ ଓଡ଼ିଶାରେ ବହୁତ ଜାଗାରେ ଆଳୁ ଚାଷ ହେଇପାରେ, ଆମେ ଡିପେଣ୍ଡ କାହିଁକି ଅନ୍ୟ ଷ୍ଟେଟ୍ କରିବା?
ଆଳୁ ଦରକୁ ସ୍ୱାଭାବିକ କରିବାକୁ ସରକାର ଉଦ୍ୟମ କରୁଛନ୍ତି ବୋଲି ଯେତେ ଦାବି କରୁଥିଲେ ବି ଚଢ଼ା ଦର ଲୋକଙ୍କୁ ବାଧୁଛି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ଭୁବନେଶ୍ୱରରୁ ମନୀଷା ଦାସ, ବ୍ରହ୍ମପୁରରୁ ଆଲୋକ ସାହୁ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିକେ ପାଣ୍ଡିଆନଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ହେଲିକପ୍ଟରରେ ଘିରିଘିର ହୋଇ ଉଡ଼ି ବୁଲିବା ପାଣ୍ଡିଆନଙ୍କ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ଗସ୍ତ ଖର୍ଚ୍ଚର ତଦନ୍ତ ଚାଲିଛି ବୋଲି ପରିବହନ ମନ୍ତ୍ରୀ କହିବାର ଦିନକ ପରେ ଦଣ୍ଡବିଧାନ ନେଇ ଆଇନ ମନ୍ତ୍ରୀ ସଂକେତ ଦେବା ପରେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି।
ପାଣ୍ଡିଆନଙ୍କ ବିରୋଧରେ ହେବ ଦଣ୍ଡବିଧାନ। ଆଇନ ଜାଲରେ ଛନ୍ଦିବେ ମୋହନ ସରକାର। ବିଜେଡି ପାଇଁ ବଢ଼ିପାରେ ଅଡୁଆ। କ୍ଷମତାର ଦୁରୁପଯୋଗ କରି ହେଲିକପ୍ଟରରେ ଘୁରି ବୁଲିବା ତାଙ୍କୁ ମହଙ୍ଗା ପଡ଼ିପାରେ, ଏକଥା ହୁଏତ ପାଣ୍ଡିଆନ କେବେ ଭାବିନଥିଲେ। ବିଜେଡି ଶାସନରେ ଅଖଣ୍ଡ କ୍ଷମତା ଉପଭୋଗ କରୁଥିବା ଏହି ବାବୁ ନିଜ ଜାଲରେ ନିଜେ ଫସିବାକୁ ଯାଉଛନ୍ତି। ସେ ନିୟମ ନ ମାନି ହେଲିକପ୍ଟର ବ୍ୟବହାର କରି କୋଟି କୋଟି ଟଙ୍କା ଉଡ଼ାଇଥିବାରୁ ତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛି ଆଇନ ବିଭାଗ।
ହେଲିପ୍ୟାଡ୍ ନିର୍ମାଣ ସରକାରୀ ଖର୍ଚ୍ଚରେ କରାହେଉଥିଲା। ତେଣୁକରି ସେ ହେଲିପ୍ୟାଡ୍ ଯେଉଁ ସେ ପାଖାପାଖି 400 450 ଜାଗାକୁ ବୁଲିଛନ୍ତି, ସେ ହେଲିପ୍ୟାଡ୍ ଗୁଡ଼ିକର ଖର୍ଚ୍ଚ ରାଜ୍ୟ ରାଜକୋଷରୁ ବି ହେବାର ଯେଉଁ କଥା ଅଛି, ସେ ବାବଦରେ ଆମେ ବହୁତ ଶୀଘ୍ର ସେ ବାବଦରେ ଏକ ତଦନ୍ତ ପ୍ରକ୍ରିୟାକୁ ଯାଉଛୁ।
ପାଣ୍ଡିଆନଙ୍କ ହେଲିକପ୍ଟର ବୁଲିବାରେ ଯେତିକି ଟଙ୍କା ଖର୍ଚ୍ଚ ହୋଇଥିଲା, ତାଠାରୁ ବହୁଗୁଣରେ ଅଧିକ ଖର୍ଚ୍ଚ ହୋଇଥିଲା ହେଲିପ୍ୟାଡ୍ ନିର୍ମାଣ, ସଭା ସମିତି ଆୟୋଜନ ଓ ଲୋକଙ୍କୁ ସଭାସ୍ଥଳକୁ ଆଣିବାରେ। ତେଣୁ ଏତେ ଟଙ୍କା କାହା ନିର୍ଦ୍ଦେଶରେ ଖର୍ଚ୍ଚ ହେଉଥିଲା, କିଏ ଖର୍ଚ୍ଚ କରୁଥିଲା, ତାର ମଧ୍ୟ ତଦନ୍ତ କରିବ ବିଜେପି ସରକାର। ତେବେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ବିଜେଡି ନେତା।
ହେଲିକପ୍ଟର ବ୍ୟବହାର କରିବାର କୌଣସି ପ୍ରାବଧାନ ନାହିଁ। ସେ କଥାକୁ କେମିତି ସରକାର ତାକୁ ଅନୁମତି ଦେଇଥିଲେ ଏବଂ ସରକାର କେମିତି କୋଉଭଳି ଭାବରେ ସେ ହେଲିକପ୍ଟରର ଅବତରଣ କରିବା ପାଇଁ ତାର ପ୍ରୋସେସ ପ୍ରସ୍ତୁତ କରିଥିଲେ, ଏ ସବୁ କଥାକୁ ଆଧାର କରିକି ଆମେ ତଦନ୍ତର ପ୍ରକ୍ରିୟାର ତଦନ୍ତ ସ୍କୋପର ଅନ୍ତର୍ଭୁକ୍ତ କରାଇବୁ।
ସେ କ୍ଷମତାକୁ ଆସିଛନ୍ତି, ପୂର୍ବ ସରକାରକୁ ଅନେକ ଦୋଷ ଦେବେ ଏବଂ ସେମାନେ ଆକସ୍ମିକ ଆସିଛନ୍ତି। ଯଦି ପୂର୍ବ ସରକାର ଏତେ ଦୁର୍ନୀତିଗ୍ରସ୍ତ ଥିଲେ, ତା ଦୀର୍ଘ ବର୍ଷ ଶାସନ କଲେ କେମିତି?
ପାଣ୍ଡିଆନ ପାଖାପାଖି 400ରୁ 450 ଜାଗା ବୁଲିଛନ୍ତି। ଚାର୍ଟାର୍ଡ ଫ୍ଲାଇଟ୍ରେ 9ରୁ 10 ଥର, ହେଲିକପ୍ଟରକୁ ବ୍ୟକ୍ତିଗତ ଭାବେ 2ରୁ 3 ଥର ବ୍ୟବହାର କରିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ 5 ବର୍ଷ ଭିତରେ ଚାର୍ଟାର୍ଡ ଫ୍ଲାଇଟ୍ରେ 50 କୋଟି 95 ଲକ୍ଷ ଖର୍ଚ୍ଚ କରିଛନ୍ତି। ହେଲିକପ୍ଟରରେ 52 କୋଟି 18 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାକି ଆହୁରି ବହୁତ ଅଧିକ ହୋଇପାରେ। ଏଥିସହ ହେଲିପ୍ୟାଡ୍ ନିର୍ମାଣ ପାଇଁ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଛି, ସଭା ସମିତି ପାଇଁ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଛି, ତାର ହିସାବ ମିଳୁନାହିଁ। ହିସାବ ମିଳିଲେ ତତ୍କାଳୀନ ସରକାରର ମୁଖିଆ ମଧ୍ୟ ଅଡୁଆରେ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ report, Kanak news.
District mineral fund ବା ଡିଏମ୍ଏଫ୍ ପାଣ୍ଠି ଦୁର୍ନୀତିର ହେବ ଖୋଳତାଡ଼। ପୂର୍ବ ସରକାର ଅମଳରେ କୋଟି କୋଟି ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି ତାର ତଦନ୍ତ କରିବେ ମୋହନ ସରକାର। ଆଉ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ।
ଡିଏମ୍ଏଫ୍ ଦୁର୍ନୀତିର ହେବ ତଦନ୍ତ, ବନ୍ଧା ହେବେ ଦୁର୍ନୀତିଗ୍ରସ୍ତ। ଖଣି ଖାଦାନ ଭରା ଅଞ୍ଚଳର ବିକାଶ ପାଇଁ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର, ଅନୁଗୁଳ, ଝାରସୁଗୁଡ଼ା, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟର ବିକାଶ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଏହି ଟଙ୍କାରୁ ଅଧିକ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ଖଣି ବିଭାଗ। ଡିଏମ୍ଏଫ୍ ଦୁର୍ନୀତିର ତଦନ୍ତ ସହ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖଣି ମନ୍ତ୍ରୀ କହିଛନ୍ତି।
ଡିଏମ୍ଏଫ୍ର ଦୁର୍ନୀତି, ଡିଏମ୍ଏଫ୍ର ଦୁରୁପଯୋଗ ଏକଥା ବେଳେବେଳେ ଅଭିଯୋଗ ଆସୁଥିଲା ଏବଂ ଏହା କଥାର ସତ୍ୟତା ପାଇଁ ତର୍ଜମା ବି ଚାଲିଛି। ଆକ୍ସନ୍ ମୋଡ଼ରେ ବି ଆମ ସରକାର ଅଛି। ସରକାରୀ ଖଜଣା, ସରକାରୀ ତହବିଲରୁ ବାଟମାରଣା ହେବା ଇଏ ଆମ ସରକାର କେବେ ବି ପ୍ରଶ୍ରୟ ଦେବ ନାହିଁ।
ଖଣି ଅଞ୍ଚଳରେ ରହୁଥିବା ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ, ଉନ୍ନତମାନର ସ୍ୱାସ୍ଥ୍ୟସେବା, ଶିକ୍ଷା, ପରିବେଶ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ, ମହିଳା ଓ ଶିଶୁ ବିକାଶ, ଦକ୍ଷତା ବୃଦ୍ଧି, ପରିମଳ ଓ ବାସଗୃହ ପାଇଁ ପ୍ରାୟ 19,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କେନ୍ଦୁଝର ଜିଲ୍ଲାରେ ସର୍ବାଧିକ 11,000 କୋଟି ଡିଏମ୍ଏଫ୍ ଫଣ୍ଡ ଖର୍ଚ୍ଚ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି 7,000 କୋଟି, ଯାଜପୁରରେ 2,250 କୋଟି, ଅନୁଗୁଳରେ 1,600 କୋଟି, ଝାରସୁଗୁଡ଼ାରେ 388 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ମୟୂରଭଞ୍ଜରେ 100 କୋଟି, ରାୟଗଡ଼ାରେ 26 କୋଟି ଓ କୋରାପୁଟରେ 42 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଏହି ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି ତାହା ସ୍ପଷ୍ଟ ହେଉନି। ଅଧିକ ଟଙ୍କା ଖାତା କଲମରେ ଖର୍ଚ୍ଚ ହୋଇଥିବା ଅଭିଯୋଗ ଆଣିଛନ୍ତି ସାମାଜିକ କର୍ମୀ।
ଏଟା ଯେହେତୁ ଖଣିର କଥା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହେଇଛି, ତେଣୁ ଯଦି ରାଜ୍ୟ ସରକାର ଯଦି ଡିଏମ୍ଏଫ୍ରେ ଯେଉଁ ଖର୍ଚ୍ଚ ହେଇଛି ତାକୁ ଯଦି ଫରୱାର୍ଡ଼ କରିବେ ଯେ ସିବିଆଇ ଇନକ୍ୱାରି ଯଦି କରାଇବେ, ତେବେ ନିଶ୍ଚିତ ଭାବରେ ନିର୍ଯାସ ବାହାରିବ।
ହଜାର ହଜାର କୋଟି ଟଙ୍କା କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ରେ ଖର୍ଚ୍ଚ ହେଇଛି, ଯୋଉଟାକି ଆଜି ଆମେ ଦେଖିବାକୁ ପାଉଛେ କୋଉଠି କିଛି ନାହିଁ। ଯୋଉ ପ୍ରୋଜେକ୍ଟ ଗୁଡ଼ା ହେଇଛି ତା କେବଳ କାଗଜ କଲମରେ ହେଇଛି, କିନ୍ତୁ ଯେତେବେଳେ ଦେଖାଯାଉଛି ଫିଜିକାଲି କୌଣସି ଜିନିଷ ଦେଖିବାକୁ ମିଳୁନାହିଁ।
ଡିଏମ୍ଏଫ୍ ଫଣ୍ଡ ଟଙ୍କାକୁ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଅସାଧୁ ରାଜନେତା ଲୁଟି ନେଇଥିବା ଅଭିଯୋଗ ପରେ ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ। ଏବେ ସରକାର ତଦନ୍ତ କରିବା ପରେ ପୁରା ତଥ୍ୟ ପଦାକୁ ଆସିବ। କ୍ୟାମେରା ପର୍ସନ ଗୌତମ ଓ ବାଣୀନନ୍ଦନଙ୍କ ସହ ରାଉରକେଲାରୁ ଚିନ୍ମୟ ମିଶ୍ର, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଓ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାଁ ଗାଁରେ ବୁଲା ବିକାଳିଙ୍କର ବେଶ ଚାହିଦା। ତେବେ ଏହି ବୁଲା ବିକାଳି କେଉଁଠୁ ଆସନ୍ତି, କେଉଁଠି ରୁହନ୍ତି ତାହା ହୁଏତ ଆପଣ ଜାଣିବାକୁ ଚେଷ୍ଟା କରିନଥିବେ। ହେଲେ ଏବେ ଏହି ବୁଲା ବିକାଳିଙ୍କ ଉପରେ ଟିକିନିଖି ନଜର ରଖିବେ ରାଜ୍ୟ ସରକାର। ବାଂଲାଦେଶରେ ରାଜନୈତିକ ହିଂସା ଜାରି ରହିଥିବାରୁ ଓଡ଼ିଶାରେ ଅନୁପ୍ରବେଶକାରୀଙ୍କ ଉପରେ ଅଙ୍କୁଶ ଲଗାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏଭଳି ନିର୍ଦ୍ଦେଶ ଦେଇଛନ୍ତି।
ଚିହ୍ନଟ ହେବେ ବାଂଲାଦେଶ ଅନୁପ୍ରବେଶକାରୀ, ବୁଲା ବିକାଳିଙ୍କ ଉପରେ ସରକାରଙ୍କ ନଜର। ବାଂଲାଦେଶରେ ରାଜନୈତିକ ସଙ୍କଟ ଭିତରେ ଓଡ଼ିଶାରେ ସତର୍କ ହୋଇଛନ୍ତି ସରକାର। ବିଶେଷ କରି ବିଭିନ୍ନ କାମ କରୁଥିବା ଶ୍ରମିକ ଓ ବୁଲା ବିକାଳିଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ଆଉ ଏମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ଯେଉଁମାନଙ୍କ ପାଖରେ ପରିଚୟ ପତ୍ର ନଥିବ ସେମାନଙ୍କୁ ସ୍ୱଦେଶ ଫେରାଇ ଦିଆଯିବ। ଯେଉଁମାନେ ଶରଣାର୍ଥୀ ଭାବରେ ଆସିଛନ୍ତି ସେମାନେ ନାଗରିକ ସଂଶୋଧନ ଆଇନ ବା ସିଏଏର ଅନ୍ତର୍ଭୁକ୍ତ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ ଜଳପଥ ଦେଇ ଆସୁଥିବା ବାଂଲାଦେଶୀଙ୍କ ଉପରେ ସରକାର ନଜର ରଖନ୍ତୁ ବୋଲି କହିଛି ବିଜେଡି।
ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ଦୃଷ୍ଟିକୋଣରୁ ଯାହା ଯାହା କରିବା କଥା ସେ ପଦକ୍ଷେପ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଶୀଘ୍ର କରାଯିବ ଏବଂ ଯେଉଁମାନଙ୍କର ପରିଚୟ ନାହିଁ, ଯେଉଁମାନେ ଭାରତର ନାଗରିକ ନୁହନ୍ତି ଏବଂ ଅନୁପ୍ରବେଶ କରିକି ଭାରତକୁ ପଶିଛନ୍ତି, ସେମାନଙ୍କୁ ସେ ଯେଉଁ ଦେଶର ହୁଅନ୍ତୁ ନା କାହିଁକି ସେମାନଙ୍କୁ ପ୍ରତ୍ୟର୍ପଣ କରାଯିବ। ଏ ବାବଦରେ ନିଶ୍ଚିତ ଭାବରେ ସରକାର ସଚେତ ଅଛନ୍ତି, ସଜାଗ ଅଛନ୍ତି। ବହୁତ ଶୀଘ୍ର ସେ ବାବଦରେ ପଦକ୍ଷେପ ବି ଆରମ୍ଭ ହେବ।
ଆଉ ଥରେ ବାଂଲାଦେଶ ଭର୍ତ୍ତି ହେଲା ମାନେ ଯେଉଁ ଅବସ୍ଥା ହେବ, ଆପଣ ବିଶ୍ୱାସ କରିପାରିବେନି। ଅଲରେଡ଼ି ଅନେକ ବାଂଲାଦେଶୀ ଅଛନ୍ତି ଆମ ଏରିଆରେ। ତ ରିଫ୍ୟୁଜି ବଙ୍ଗାଳୀ ଆମେ ତାକୁ ଅଛନ୍ତି, ଏବେ ଆଗକୁ ହୁ ହୁ ବଢ଼ିବା ପାଇଁ ଯାଉଛି। ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ, ମୋର ତାଙ୍କୁ ଅନୁରୋଧ। ଏଇଟା ବହୁତ ବଡ଼ ସମସ୍ୟା ଆଗକୁ ହେବ ନିଶ୍ଚିତ ଭାବରେ।
ଏ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିରର ଚିତ୍ର। ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଜମିବାର ଆଶଙ୍କାକୁ ଦୃଷ୍ଟିରେ ରଖି ଚେକିଂ କଡ଼ାକଡ଼ି କରାଯାଇଛି। ବିଶେଷ କରି ବାଂଲାଦେଶରୁ ଛଦ୍ମବେଶରେ ସମୁଦ୍ର ଦେଇ ଭାରତ ତଥା ଓଡ଼ିଶାର ଅନୁପ୍ରବେଶର ଆଶଙ୍କା ଦେଖାଦେଇଛି। ସେଥିପାଇଁ ମନ୍ଦିରର ବିଭିନ୍ନ ସ୍ଥାନରେ କୋଣାର୍କ ପୋଲିସ କଡ଼ା ପଇଁତରା ମାରିବା ସହିତ ମନ୍ଦିରର ମୁଖ୍ୟ ଫାଟକ ପ୍ରବେଶ ପଥ, ଟିକଟ କାଉଣ୍ଟରରେ କଡ଼ା ନଜର ରଖିଛି।
ଯେହେତୁ ସମୁଦ୍ର ତଟ ଏରିଆ ଆଉ ନିକଟସ୍ଥ ବାଂଲାଦେଶ ହେଉଛି ଆମ ଓଡ଼ିଶାର ନିକଟତମ ଇଏ, ତେଣୁ ନିହାତି ଭାବରେ ପୋଲିସଙ୍କର ଏଇ ଯେଉଁ ପଦକ୍ଷେପ ନିଆହେଇଛି, ଯେଉଁ କଡ଼ାକଡ଼ି ଭାବରେ ଯାଞ୍ଚ କରୁଛନ୍ତି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ।
ଏଇଟା ବଙ୍ଗୋପସାଗର କୂଳରେ ଅବସ୍ଥିତ ଚନ୍ଦ୍ରଭାଗା ମେରାଇନ୍ ଡ୍ରାଇଭ୍ ରୋଡ଼ରେ ମଧ୍ୟ ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି। ଯେହେତୁ ଏଠି ପର୍ଯ୍ୟଟକ ଆସୁଛନ୍ତି, ଏହାକୁ ଦୃଷ୍ଟିରେ ରଖି କିଛି ଅସୁବିଧା ଯେଭଳି ନ ହେବ ସେ ଅନୁସାରେ ଯାଞ୍ଚ କରାହେଉଛି। ବ୍ୟାଗ୍ ବ୍ୟାଗେଜ୍ ଆଉ ସନ୍ଦେହଜନକ ଅବସ୍ଥାରେ ଯାହାକୁ ସନ୍ଦେହ ହେଉଛି ସେମାନଙ୍କୁ ତଲାସି କରାହେଉଛି।
ସେପଟେ ସମ୍ବଲପୁର ଅଇଁଠାପାଲ୍ଲୀରେ କିଛି ବାଂଲାଦେଶୀ ଶ୍ରମିକଙ୍କୁ ପୁଲିସ ଜିମା ଦେଇଛି ବିଜେପି ଯୁବ ମୋର୍ଚ୍ଚା। ପାଖାପାଖି 40 ଯୁବକଙ୍କୁ ଜିମା ଦେବା ପରେ ପୋଲିସ ଆଧାର କାର୍ଡ ଯାଞ୍ଚ ମଧ୍ୟ କରିଥିଲା। ତେବେ ସେମାନଙ୍କର ଆଧାର କାର୍ଡର ତଥ୍ୟ ଜାଲ୍ ଥିବା ପୁଲିସ ଜାଣିବାକୁ ପାଇଛି। ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀ, କୋଣାର୍କରୁ ସନ୍ତୋଷ ରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଦୀନବନ୍ଧୁଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର ସରକାର ଦେଶର 6 ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଦେବା ପରେ ଓଡ଼ିଶାରେ ସ୍ୱର ଉଠିଛି। ଯଦି ଅନ୍ୟ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉଛି, ଓଡ଼ିଶାକୁ କାହିଁକି ନୁହେଁ ବୋଲି ପ୍ରଶ୍ନ ଉଠିଛି।
ଆନ୍ଧ୍ରପ୍ରଦେଶ ପୋଲାଭରମ ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ, ରାଜଧାନୀ ଅମରାବତୀର ବିକାଶ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ, ରାଜ୍ୟରେ ଶିଳ୍ପର ବିକାଶ ପାଇଁ ଆର୍ଥିକ ପ୍ୟାକେଜ। କେରଳ 29,000 କୋଟିର ସ୍ୱତନ୍ତ୍ର ପ୍ୟାକେଜ। ମଧ୍ୟପ୍ରଦେଶ ସମତା ମେଳା ପାଇଁ 20,000 କୋଟିର ସ୍ୱତନ୍ତ୍ର ଅନୁଦାନ। ଉତ୍ତରପ୍ରଦେଶ ମହାକୁମ୍ଭ ମେଳା ପାଇଁ ସ୍ୱତନ୍ତ୍ର ପ୍ୟାକେଜ। ବିହାର ଭିତ୍ତିଭୂମିର ବିକାଶ ପାଇଁ ସ୍ୱତନ୍ତ୍ର ଅନୁଦାନ। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ସହରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଅନୁଦାନ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ପକ୍ଷରୁ ଏହି ସୂଚନା ମିଳିବା ପରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଦେଶର ପ୍ରମୁଖ 6ଟି ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ଦିଆଯାଇଥିବା ବେଳେ ଓଡ଼ିଶାକୁ କାହିଁକି ନୁହେଁ ବୋଲି ଏବେ ପ୍ରଶ୍ନ ଉଠିଛି। ବିଜେଡି ଓ କଂଗ୍ରେସ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରକୁ ଟାର୍ଗେଟ କରିଥିବା ବେଳେ ବିଜେପି ଏହାର ଜବାବ ରଖିଛି।
ହରେଜ ଓଡ଼ିଶାକୁ ନାଇଦର ସ୍ପେଶାଲ ଷ୍ଟେଟ୍ ଦେଲେ, ଷ୍ଟେଟସ୍ ଦେଲେ ନା ଫାଇନାନ୍ସିଆଲ ପ୍ୟାକେଜ। ଏଇଟା ବହୁତ ଦୁଃଖର ଘଟଣା। ଆଉ ଏଇଟା ଡବଲ ଇଞ୍ଜିନ୍ ସରକାର ଯେଉଁଟା ଇଏ କରିଛନ୍ତି, ଡବଲ ଇଞ୍ଜିନ୍ କହି କହି ଲୋକଙ୍କୁ ଯେଉଁ ମୂର୍ଖ ବନେଇଲେ, ସେଟା ଆମେ ଏକଦମ ନିନ୍ଦା କରୁଛୁ।
ଦେଖାଯାଉଛି କେନ୍ଦ୍ର ସରକାରଙ୍କର ଓଡ଼ିଶାବାସୀଙ୍କ ପ୍ରତି ସମ୍ପୂର୍ଣ୍ଣ ଅବହେଳା, ବୈମାତୃକ ମନୋଭାବ। ଯେତେବେଳେ ବଜେଟ୍ ଉପସ୍ଥାପନ କଲେ କେନ୍ଦ୍ର ବିତ୍ତମନ୍ତ୍ରୀ, ସେତେବେଳେ ଦେଖିଲେ ଆପଣ ଆନ୍ଧ୍ରପ୍ରଦେଶକୁ ପ୍ରଚୁର ଅର୍ଥ ଦିଆଗଲା, ବିହାରର ବିକାଶ ପାଇଁ ପ୍ରଚୁର ଅର୍ଥ ଦିଆଗଲା, କିନ୍ତୁ ଓଡ଼ିଶା ପାଇଁ କିଛି ପ୍ୟାକେଜ ରହିଲା ନାହିଁ।
ଯେତେବେଳେ ଓଡ଼ିଶାରେ ବିଜେଡ଼ିର ସରକାର ଥିଲା, ନବୀନ ବାବୁଙ୍କ ସରକାର ଥିଲା, ଏମାନେ କେବଳ ନବୀନ ବାବୁ ଗୋଟେ କ୍ୟାସେଟ୍ ରଖିଥିଲେ, କେନ୍ଦ୍ର ଅବହେଳାର କ୍ୟାସେଟ୍। ଯେତେବେଳେ ନବୀନ ବାବୁଙ୍କର କିଛି ପଲିଟିକାଲ ରାଜନୀତି ଅସୁବିଧା ହେଇଯାଏ, ସେ କେନ୍ଦ୍ର ଅବହେଳା କ୍ୟାସେଟ୍ଟା ବଜାନ୍ତି। ଏବଂ ଯେତେବେଳେ ସ୍ପେଶିଆଲ ଷ୍ଟାଟସ୍କୁ କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ମନା କଲେ, ସେତେବେଳେ ସ୍ପେଶିଆଲ ଫିନାନ୍ସିଆଲ ପ୍ୟାକେଜ୍ କଥା ଆସିଲା।
ଏପର୍ଯ୍ୟନ୍ତ ଦେଶରେ 11ଟି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ମିଳିଥିବା ବେଳେ 14 ଫିନାନ୍ସ କମିଶନ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ବଦଳରେ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦିଆଯିବ ବୋଲି ଘୋଷଣା କରିଥିଲେ। ତେବେ ଏହି ଆଧାରରେ ବର୍ତ୍ତମାନ ସୁଦ୍ଧା ଦେଶରେ ପ୍ରାୟ 6ଟି ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଥିବା ବେଳେ ଓଡ଼ିଶାର ନାଁ କିନ୍ତୁ ଏଥିରେ ନାହିଁ।
ଓଡ଼ିଶା ଦୀର୍ଘଦିନରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରି ଆସୁଛି। କିନ୍ତୁ 24 ବର୍ଷ ପରେ ଓଡ଼ିଶାରେ ବିଜେଡି କ୍ଷମତାରୁ ହଟିଥିବା ବେଳେ ଚନ୍ଦ୍ରବାବୁ ଓ ନୀତିଶ କୁମାର କେନ୍ଦ୍ର ସରକାରଙ୍କର ସଙ୍କଟମୋଚକ ସାଜିଛନ୍ତି। ତେଣୁ ଉଭୟଙ୍କୁ ସନ୍ତୁଷ୍ଟ କରିବାକୁ ମୋଦି ସରକାର ଅନୁଦାନ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି।
ଓଡ଼ିଶାର ଯେଉଁ ଅନେକ ସମୟରେ ଦାବି ହେଇଛି, ମୁଁ ଭାବୁଛି ଯେ ଯଦି ସ୍ପେସିଫିକ୍ ଡିମାଣ୍ଡ କୌଣସି ଓଡ଼ିଶା ସରକାରଙ୍କ ତରଫରୁ ରହିବ, ସେଗୁଡ଼ିକ ମଧ୍ୟ ଯେଭଳି ଆନ୍ଧ୍ରପ୍ରଦେଶ, ବିହାର, କର୍ଣ୍ଣାଟକ ଏଗୁଡ଼ିକ ପାଇଁ ଦେଖାଯାଇଛି, ନିଶ୍ଚୟ ଫେଭରେବଲି କନସିଡର କରିବେ ବୋଲି ଆଶା କରାଯାଉଛି ଏବଂ ଏପର୍ଯ୍ୟନ୍ତ ସେଭଳି କୌଣସି ଡିମାଣ୍ଡ କରାଯାଇ ନାହିଁ।
ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ପାଇଁ ଗତ 2 ଦଶନ୍ଧି ଧରି ରାଜନୈତିକ ବୟାନବାଜି ଚାଲିଥିଲା। କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ସମୟରେ ଦିଲ୍ଲୀର ରାମଲୀଲା ମଇଦାନରେ ସ୍ୱାଭିମାନ ସମାବେଶଠାରୁ ଆରମ୍ଭ କରି ବିଭିନ୍ନ ଫୋରମରେ ବିଜେଡି ଏହି ପ୍ରସଙ୍ଗ ଉଠାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେଦାନ୍ତ କାରଖାନାକୁ ପ୍ରଦୂଷଣ ବିଭାଗ 72 କୋଟି ଟଙ୍କା ଫାଇନ୍ ପରେ ଧୀରେ ଧୀରେ ପଦାରେ ପଡ଼ିବାରେ ଲାଗିଛି ବେଦାନ୍ତ ପାଉଁଶ ପାହାଡ଼ ପଛର ସତ। ଲୋଲ୍ୟାଣ୍ଡ ଜମିରେ ପାଉଁଶ ପକାଇବା କହି ବେଦାନ୍ତ ବଡ଼ ବଡ଼ ପାଉଁଶ ପାହାଡ଼ ତିଆରି କରୁଥିବା ନେଇ ଅଭିଯୋଗ ହୋଇଛି। ବେଦାନ୍ତ କୌଣସି ଜାଗାରୁ ଟ୍ରିପ୍ ଟ୍ରିପ୍ ମାଟି ଚାଲାଣ କରିବା ପରେ ସେ ଅଞ୍ଚଳକୁ ଖାଲିଆ ଦେଖାଯାଉଛି, ପରେ ବେଆଇନ ଭାବରେ ଆଶପଣ୍ଡ ନିର୍ମାଣ କରୁଛି ବୋଲି ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ।
ସାମ୍ନାକୁ ଆସୁଛି ବେଦାନ୍ତର କଳା କାରନାମା। ବେଆଇନ ଭାବେ ଚାଲିଛି ମାଟି ଚାଲାଣ। ଝାରସୁଗୁଡ଼ା ଭୁର୍କାମୁଣ୍ଡା ସ୍ଥିତ ବେଦାନ୍ତ ଆଲୁମିନିକୁ ଜରିମାନା ଲଗାଇଲେ ରାଜ୍ୟ ପ୍ରଦୂଷଣ ବୋର୍ଡ। ତେବେ ପ୍ରଦୂଷଣ ବିଭାଗର ଛାଟ ପରେ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି ବେଦାନ୍ତର କଳା କାରନାମା। ଅଭିଯୋଗ ଅନୁସାରେ ପ୍ରଥମେ କୌଣସି ଏକ ସ୍ଥାନକୁ ବେଦାନ୍ତ ଲୋ ଲ୍ୟାଣ୍ଡ ଦର୍ଶାଇଥାଏ, ପରେ ସେହି ଅଞ୍ଚଳକୁ ମେସିନ୍ ସହାୟତାରେ ମାଟି ଖୋଳି ଟ୍ରିପ୍ ଟ୍ରିପ୍ ଚାଲାଣ କରିଥାଏ। ଆଉ ସେଠାରେ ଖାଲ ଜମି ଦେଖାଇ ପାଉଁଶ ପକାଇବା ଆରମ୍ଭ କରିଥାଏ ବେଦାନ୍ତ କମ୍ପାନୀ। ଏଭଳି ବେଆଇନ ଭାବରେ ବେଦାନ୍ତ କମ୍ପାନୀ ମାଟି ଚାଲାଣ କରୁଥିବା ଅଭିଯୋଗ ହୋଇଛି। କିନ୍ତୁ ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ସେ ଲୋ ଲ୍ୟାଣ୍ଡ ନାଁରେ କରିବ ବୋଲି ଗୋଟେ ଷଡ଼ଯନ୍ତ୍ର ରଚନା କରିଛି। ଆଉ ଝାରସୁଗୁଡ଼ାରେ ପ୍ରାୟ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଅପ୍ ଟୁ ବରଗଡ଼ ପର୍ଯ୍ୟନ୍ତ ପ୍ରାୟ 550ରୁ 600ଟା ଇଏ ପାଉଁଶ ପାହାଡ଼ ସୃଷ୍ଟି କରିଦେଇଛି ଲୋ ଲ୍ୟାଣ୍ଡ ଫିଲିଂ ନାଁରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜସ୍ୱ ହାନି କରିବା ପାଇଁ ଏଇ କମ୍ପାନୀମାନଙ୍କୁ ଯେଉଁମାନେ ଆଜି ଯେଉଁମାନଙ୍କ ସେମାନେ ଯେଉଁମାନେ ତାକୁ ଆଜି ଏଇଠି ପରମିସନ୍ ଦେଉଛନ୍ତି, ସେମାନେ ମଧ୍ୟ ଦାୟୀ। ଆପଣ ଦେଖିଥିବେ ଯେତିକି ରାଜସ୍ୱ ହାନି ହେଉଛି, ଆପଣଙ୍କର ମୁରୁମ ହେଲା, ଆମର ଯେଉଁ ଖଣିଜ ସମ୍ପଦ ହେଲା, କିମ୍ବା ଆପଣ ଦେଖନ୍ତୁ ପାଣି, ଜଙ୍ଗଲ, ସବୁ ଜିନିଷ ସେ ସବୁ ଜିନିଷ ନେଇଯାଉଛନ୍ତି।
ଝାରସୁଗୁଡ଼ାରେ ବେଆଇନ ପାଉଁଶ ପାହାଡ଼, କମ୍ପାନୀ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ବିଭିନ୍ନ ସ୍ଥାନରେ ବେଦାନ୍ତ କମ୍ପାନୀ ପାଉଁଶ ପକାଇବା ଦ୍ୱାରା ଯିବା ଆସିବାରେ ସମସ୍ୟା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବେଦାନ୍ତ କମ୍ପାନୀ ଝାରସୁଗୁଡ଼ା ସମେତ ଏହାର ଆଖପାଖ ଅଞ୍ଚଳରେ ବିନା ଅନୁମତିରେ ଅନେକ ପାଉଁଶ ପାହାଡ଼ କରିଛି। ଓଡ଼ିଶାର କେତେକ ଜିଲ୍ଲାରେ କୋଟି କୋଟି ଟଙ୍କାର ରାଜସ୍ୱ ଫାଙ୍କୁଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବେଦାନ୍ତ ନୁହେଁ, ଯେକୌଣସି ସରକାରୀ କମ୍ପାନୀ ବେଆଇନ କାମ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବେଦାନ୍ତକୁ 72 କୋଟି ଟଙ୍କାର ଜରିମାନା ହେଇଛି ପ୍ରଦୂଷଣ ପାଇଁ। ବାକି ବି ଯେଉଁ କମ୍ପାନୀମାନେ ଅଛନ୍ତି, ଯଦି ଭାବୁଥାନ୍ତି ଯେ ଅତୀତରେ ଯେମିତି ଚାଲିଥିଲା ଏବେ ଚାଲିବ, ଏବେ ଚାଲିବ ନା। ସେ ହିଣ୍ଡାଲକୋ ହଉ, ସେ ବେଦାନ୍ତ ହଉ, ସେ JSW ହଉ, ସେ OPGC ହଉ, ଯିଏ କେହି ବି ହଉ, ସରକାରୀ ସଂସ୍ଥାକୁ ମଧ୍ୟ ଇଏ ସରକାର ଛାଡ଼ିବ ନାହିଁ। ଆଉ ବେସରକାରୀ ସଂସ୍ଥା କଥା କିଏ ପଚାରେ?
ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ବେଦାନ୍ତ ହଜାର ହଜାର ଟନ୍ ପାଉଁଶ ଢାଳୁଥିଲେ ବି କମ୍ପାନୀ ବିରୋଧରେ ଏପର୍ଯ୍ୟନ୍ତ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ୟକ୍ତି ଦୁବାଇରେ ଥିଲେ, କିନ୍ତୁ ଥାନାବାବୁ ବଡ଼ଚଣାରେ ତାଙ୍କ ନାଁରେ ମାମଲା କରିଥିଲେ ଏବଂ ଏଭଳି କିଛି ଘଟଣାକୁ ନେଇକି ଯେତେବେଳେ ରାଜ୍ୟ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହୋଇଥିଲେ ବ୍ୟକ୍ତି ଜଣକ, ରାଜ୍ୟ ମାନବାଧିକାର କମିଶନଙ୍କର ଛାଟ ବାଜିଥିଲା। ପୂର୍ବତନ ବଡ଼ଚଣା ଥାନା ଏଆଇସି ଦୀପକ ଜେନା ଏବଂ ଏସ୍ଆଇ ସହିଦ ଖାନଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଜଣେ ପୁଲିସ ଅଧିକାରୀ କିଭଳି ବେଆଇନ ଭାବରେ ଜଣେ ନିର୍ଦ୍ଦୋଷକୁ ଦୋଷୀ ସଜାଇଦେଲେ, ଏପରିକି ବ୍ୟବସାୟିକ ଶତ୍ରୁତାକୁ ନେଇ ମିଛ ମାମଲା ରୁଜୁ କରିଥିଲେ ଏବଂ କନକ ନ୍ୟୁଜ୍ ହାତରେ ଆଇଏସିଙ୍କର ଏହି ମିଛ ପ୍ରମାଣ ଯାହା ଏଫଆଇଆର୍ ଆକାରରେ ସେ ଦେଇଥିଲେ ତାକୁ ମଧ୍ୟ ଲାଗିଛି। ଯେଉଁ ତାରିଖରେ ଆଇଏସି ଜଣଙ୍କ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରିଥିଲେ, ସେତେବେଳକୁ ଭୁବନେଶ୍ୱର ବ୍ୟବସାୟୀ ଏସ୍ ରାଜନ ରାଜୁ ଓଡ଼ିଶା ନୁହେଁ ବରଂ ଦୁବାଇରେ ଥିଲେ। ଦୁବାଇରେ ଥିବା ଜଣେ ବ୍ୟକ୍ତି ବଡ଼ଚଣା ଅଞ୍ଚଳରେ କେମିତି ଅପରାଧ ଘଟାଇ ପାରିବ ବୋଲି ପ୍ରଶ୍ନ ଉଠାଇଛନ୍ତି ରାଜୁଙ୍କ ଓକିଲ ଚିତ୍ତରଞ୍ଜନ ଦାସ। ଶ୍ରୀ ଦାସ କହିଛନ୍ତି, 5 ଲକ୍ଷ ନୁହେଁ ବରଂ କ୍ଷତିପୂରଣ ବାବଦକୁ 5 କୋଟି ଦେଲେ ବି କମ୍। ଏ ଘଟଣାକୁ ଉପରକୋର୍ଟକୁ ନିଆଯିବା ନେଇ ରାଜୁ କହିଛନ୍ତି। ସେପଟେ ପୋଲିସ ଅଫିସର ଦୀପକ ଜେନା ଜବତ ହୋଇଥିବା ଗାଡ଼ିରେ କୋଭିଡ ବେଳେ ଶ୍ରୀମନ୍ଦିର ଯାଇଥିଲେ। ସେ ଘଟଣାକୁ ନେଇ ମଧ୍ୟ ସେ ସମୟରେ ଖୁବ୍ ବିବାଦ ହୋଇଥିଲା।